ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ମହାଶିବରାତ୍ରି। ତ ମୁଁ ଏବେ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ତ ଆମେ ଏବେ ମନ୍ଦିର ଯିବୁ। ଆଉ କେଉଁ ମନ୍ଦିର ଯାଉଛୁ, କ'ଣ କରୁଛୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିବେ। ଚାଲନ୍ତୁ ଯିବା। ଏବେ ଯାଉଛୁ। ବାବୁ ଆମର ଗାଡ଼ି ଚଲାଉଛନ୍ତି ଆଉ ମୁଁ ବସିଛି। ତ ଆମେ ଏବେ ଆସିଲୁ। ବାବୁ ଆମର ଗାଡ଼ି ଚଲାଉଛନ୍ତି ଆଉ ମୁଁ ବସିଛି। ତ ଆଜି ହେଉଛି ଏତେ ବଡ଼ ଦିନ, ତ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ସେ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ଆଉ ସମସ୍ତଙ୍କ ଜୀବନ ସୁଖମୟ ହଉ, ସମସ୍ତେ ଖୁସିରେ ରୁହନ୍ତୁ। ସମସ୍ତଙ୍କ ଜୀବନରେ ଦୁଃଖ ସୁଖ ସବୁବେଳେ, ସେମିତି ନାହିଁ କି କାହା ଜୀବନରେ ସୁଖ ସବୁବେଳେ ଚାଲିଥିବ, ଦୁଃଖ ସବୁବେଳେ ଚାଲିଥିବ। ତ ଭଗବାନଙ୍କ ଦୟାରୁ ସମସ୍ତେ ଖୁସିରେ ରୁହନ୍ତୁ। ଆମ ଜୀବନରେ ତ ଅନେକ ଦୁଃଖ ଅଛି, କହିଲେ ବି ସରିବନି। ବାସ୍ ଠାକୁରଙ୍କୁ ମାଗୁଛି, ପ୍ରଭୁ ଭୋଳାନାଥଙ୍କ ଇଚ୍ଛା କ'ଣ କରିବେ ଦେଖାଯିବ। ତ ଆମେ ଏବେ ଯାଉଛୁ। କେଉଁ ମନ୍ଦିର ଯାଉଛୁ ସେଇଟା ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ହିଁ ଜାଣିବେ। ଆଉ ମହାଦେବ ମନ୍ଦିର ହିଁ ଯିବୁ, କିନ୍ତୁ ସେଇଟା ବି ଗୋଟେ ସ୍ପେଶାଲ ଜାଗା, ଆଉ ସେଇଟା ବି ବହୁତ ସ୍ପେଶାଲ ଜାଗା ଆମେ ଯାଉଛୁ। ଜାଣିବେ। ଯେଉଁମାନେ ବି ଜାଣିଛନ୍ତି ଏ ଲୋକେସନଟା କ'ଣ, ଦୟା କରିକି କମେଣ୍ଟରେ କହିବେ ଏଇଟା କେଉଁ ଜାଗା, ଏଇଟା କେଉଁ ବ୍ରିଜ୍। ଫାଇନାଲି ଆମେ ପହଞ୍ଚିବା ହେଇଗଲୁ। ଆଡ଼େ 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 ଆଡ଼େ। ଲୋକ ଗହଳି ହେଇଛନ୍ତି, ଦେଖିପାରୁଥିବେ। ଅବଭିୟସଲି ଏବେ ଆଜି ତ ଜାଗର ନା। ଚାଲ ଚାଲ, ଗାଡ଼ି ଭିତରକୁ ଆଲାଉ ଥିଲେ ନେଇଯିବା। ଚାଲିକି ଯାଉଛି। ଗହଳି ଭଗବାନ। ଆମେ ଏବେ ଗାଡ଼ି ରଖିକିନା ଯିବୁ। ପ୍ରଭୁ ଧବଳେଶ୍ୱରାୟ ନମ।
ଏବେ ଆମେ ଗାଡ଼ି ଷ୍ଟାଣ୍ଡ ରଖିଲୁ ଆଉ ଭିତରକୁ ଗଲେ ଦେଖିବା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଆଉ ବିଲେଇ ଆସିଥିଲା ଆଗରୁ। ଆଉ ବହୁତ ଦିନ ପରେ ଭିଡ଼ିଓ ଟିକେ ବନାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଚାଲ ଆଗକୁ ଦେଖ, ପ୍ରଭୁଙ୍କ ଡୋରି ଲାଗିଛି ଆଜି। ରଖିଛ?
ଟିକେଟ୍ କାଟିଦେଲୁ। ପୁରା ଭିଡ଼, ବହୁତ ବହୁତ ଗହଳି ନା। ଝୁଲା ପୋଲ ଯେହେତୁ ବନ୍ଦ ଅଛି, ଖରାପ ଅଛି, 2 ବର୍ଷ ନା 3 ବର୍ଷ ହେଲା ବନ୍ଦ ହେଇଗଲାଣି। ଏଇ ବ୍ରିଜଟା ହେଇଛି, ବ୍ରିଜ୍ ପଟେ ସବୁ ଯାଉଛନ୍ତି। କେତେ ଗହଳି ଦେଖିପାରୁଥିବେ। ଭଗବାନଙ୍କୁ ଦେଖିବୁ କି ନାହିଁ ସେଇଟା ଭଗବାନ ଜାଣନ୍ତି। ଧନ ଟଙ୍ଗ ଟଙ୍ଗ ହେଇକି ପଳାଉଛନ୍ତି, ମୁଁ କିନ୍ତୁ ଚଢ଼ି ପାରୁନି, ମୋଟିଟା ମୁଁ।
ଆସନ୍ତୁ। ଏ ମୋର ଦୌଡ଼ି ଦୌଡ଼ିକା ଯାଉଛି, ଦେଖନ୍ତୁ କେତେ ଜୋର ଯାଉଛି। କେତେ ସାରା ଲୋକ ଆସୁଛନ୍ତି। ଝୁଲା ପୋଲ ତ ବନ୍ଦ ଅଛି। ଏତେ ବଢ଼ିଆ ପାଣି ହେଇଛି କି ନାଇଁ? ଲାଇଟ୍ଟା ବନ୍ଦ କରିଦେଉଛି। କଟ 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 ବିଲେଇ। ଚାଲ ଟିକେ ଅନା। ଖରା ଏମିତି କାଟି ଯାଉଛି। ସାଙ୍ଗରେ ଆଜି ବୁଲିବାକୁ ଯିବ ଆଉ ଜାଗରରେ ଆପଣମାନେ ବହୁତ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ପ୍ରଭୁ ଆପଣମାନଙ୍କୁ ଭଲରେ ରଖନ୍ତୁ। ଆମେ ଦୁଇ ଜଣ ବହୁତ ଦିନ ପରେ ଭିଡ଼ିଓ କରୁଛୁ ଆଉ ବହୁତ ଖୁସି ଲାଗୁଛି। ଦେହ ତ ଖରାପ ଅଛି ଆଉ ସେଥିଲାଗି କିଛି ଆସିପାରୁନି। ଆଉ ମୋ ମୂଲ୍ୟ ବିଲେଇଟା ପାଗେଲଟା, କ'ଣ କରିବା, ଦୁଃଖ ତ ଭାଗ୍ୟରେ ଲେଖା। ଆଉ ବିୟୁଟି ଦେଖ, ଏ ଆମର ବ୍ଲାକ୍ ବିୟୁଟି ଠିଆ ହେଇଛି। ଖୁସି ଲାଗିଲା କିନ୍ତୁ ବ୍ଲାକ୍ ବିୟୁଟି ଦେଖି। ତ ଏବେ ମୁଁ ବାପାରେ ବହୁତ ସାରା ଭିଡ଼ ହେଇଛନ୍ତି ଦେଖନ୍ତୁ। ବିଲେଇ ଯାଉଛି ଗୋଡ଼ ଧୋଇବାକୁ।
ମନ୍ଦିରରେ ବୁଲିକି ଆଇଲା ପରେ ଏଇଠି ବସିବା, ହେଲା?
ହଁ। ପୁରା ନନ୍ଦୀ ମହାରାଜ ଶୋଇଛନ୍ତି। ଏତିକି ହେଲେ ଗରିବକୁ ଖାଇବାକୁ ଦେଲେ କିଛି ମୂଲ୍ୟ ମିଳିବ, ଭଗବାନଙ୍କୁ ଦଉଛନ୍ତି। ପୁରା ଅତି ସୁନ୍ଦର। ରେ ଗରମ ଦିନେ ପୁରା ପାଣି ବଢ଼ିଆ ଦେଖାଉନି? ଦେଖିଲ, ଦେଖିଲ, ନନ୍ଦୀ ଅଛନ୍ତି। ଆଉ ବିଲେଇ, ମୋ ବିଲେଇର ବିଲେଇ ମୋ ପାଇଁ ଏଠି ଓଷା କରିଛି। ଏତେ ଭିଡ଼ ଦେଖ। ପ୍ରଭୁଙ୍କୁ ଦର୍ଶନ ଟିକେ କରିଦେବା। ହଁ, ଫୁଲ ଆଉ ବେଲପତ୍ର, ଏପଟେ ଦୀପ, ଆର ଅମୂଲ୍ୟ ମୂଲ୍ୟ ରେଟ୍। ଭିତରେ ସେଥିଲାଗି ତ ଭିଡ଼ିଓ କରି ହେଲାନି। କ'ଣ ହେଉଛି ଏବେ? ମାମୁଁ ମାମୁଁ ଆରାମରେ ଶୋଇଛନ୍ତି। ପାଇଁ ମନ୍ଦିର ପାଖରେ ବସିଛୁ, ଟିକେ ରେଷ୍ଟ ନେଉଛୁ ଆଉ ଯିବୁ ରୁମକୁ। ଆଉ ଦର୍ଶନ ହେଲା, ଟିକେ ଭଲ ଲାଗିଲା।
ଏଇଠି କେମିତି ଲାଗୁଛି? ଭଲ ଲାଗୁଛି ନା?
ଲୋକମାନେ ଯେତେ ଏଠି ଠାକୁରଙ୍କୁ ପଇସା ଦେଉଛନ୍ତି, ସେତିକି ଯଦି ଗରିବକୁ ଦିଅନ୍ତେ କେତେ ଖୁସି ଲାଗନ୍ତା। ଖାଲି ଠାକୁରଙ୍କୁ କହିଛନ୍ତି ପଇସା ଦେବାକୁ କହୁନାହାନ୍ତି, ଖାଲି ଠାକୁରଙ୍କୁ ପଇସା ଦେଇଛନ୍ତି। ଯିଏ ତମକୁ ଦେଉଛନ୍ତି, ତମେ ତାକୁ ଦେଉଛ। ଭଗବାନ ପାଖରେ ତ ସେ ତ ନିଜେ ଅନ୍ନପୂର୍ଣ୍ଣା, ତାଙ୍କୁ ଲୋଭ ଦେଖେଇକି ଭଗବାନ ମୋତେ ଏଇଟା ଦିଅ, ସେଇଟା ଦିଅ, ମୁଁ ତମକୁ ପୂଜିବି, ମୋ ଦ୍ୱାରା ହେବନି ଏଗୁଡ଼ା। ୟାକୁ ଦେଖ, ଇଏ କାଳେ ଓଷା କରିଥିଲା, ଟିକେ କାକୁଡ଼ି ଖାଇଲାଣି।
ଭୋକ କରୁଛି, ପ୍ରଭୁ କ୍ଷମା କରିଦେବ, ମୁଁ ଖାଇଦଉଛି ଆର।
ହଁ, ତ ମୂଳରୁ ନ କର, ଖାଇଦେ ଖାଇଦେ। ବାପାରେ, ତମେ ପଳେଇ ଆସ, ପଳେଇ ଆସ। ସେ ରାଜା ରାଜା, ବାବାରେ ବାବା, ଝାମ୍ପି ନେଇଯିବେ।
ଆସିଥିଲୁ ବାବା ଧବଳେଶ୍ୱର, ଜାଣିଗଲୁ ତ ଆମେ କୋଉଠିକି ଆସିଥିଲୁ। ଆଉ ବହୁତ ଭିଡ଼ ହେଇଛି। ଆଉ ଯାହାର ବି ଆସିବାର ଅଛି ଆସନ୍ତୁ, ଆରାମସେ ଠାକୁରଙ୍କୁ ଦେଖିକି ଯିବେ। ହର ହର ମହାଦେବ। ମନ୍ଦିରରୁ ଆସିଥିଲୁ, ମନ୍ଦିରରୁ ଆସିକି ଯାଇଥିଲୁ ଫଳ ଦୋକାନକୁ, ଫଳ କିଣିଦେଲୁ। ଆଉ ଏବେ ଆମେ ରିଟର୍ନ ଯାଉଛୁ। ଆଉ ଠାକୁରଙ୍କ ଦର୍ଶନ ଭଲରେ ଭଲରେ ହେଇଗଲା। ଭିଡ଼ ବହୁତ ଥିଲା, ବାକି ଭଲରେ ହେଇଗଲା। ଏବେ ଆମେ ଫେରୁଛୁ।
ଫଳ ରେଟ୍ ଆକାଶ ପାତାଳ।
ହଁ, ଯୋଉ ସେଉ ରେଟ୍ କହୁଥିଲା କାଲି 100, ଆଜି କହୁଛି 150, 160। ଫଳ ଦୋକାନୀ ଆଜି ବଡ଼ ଲୋକ।
ଭଗବାନଙ୍କ କର୍ମରେ ନିଜକୁ ନିଯୁକ୍ତ କରିଦିଏ, ନିଜକୁ ସମର୍ପଣ କରିଦିଏ, ଭଗବାନ କଣ କହନ୍ତି? ପିତା ତୁମେବ, ତୁମେ ବନ୍ଧୁ ସଖା ତୁମେବ, ତୁମେ ବିଦ୍ୟା ଦ୍ରବିଣ ତୁମେବ।
ହଉଛି ମହାଦେବଙ୍କ ଭକ୍ତ।
ଆଜ୍ଞା, ତିନି ପୁର ଗଲେ ଦେଖିଲେ ଆଜ୍ଞା ଅପୂର୍ଣ୍ଣ ରହିଯିବ। ଜଗନ୍ନାଥ ଦେଖିବେ, ସେ ପୂର୍ଣ୍ଣତା ଲାଭ ହୋଇଯିବ। ସେଥିପାଇଁ ପୁରୁଷୋତ୍ତମ ସବେ।
ମୁଁ ଗୋଟେ କ'ଣ ଦେଖିଥିଲି, ମୁଁ ଗୋଟେ ଯୋଉ କି ମନ୍ତ୍ର।
ରାତି ହେଇଗଲାଣି ଆଉ ଭଗବାନଙ୍କୁ ଦର୍ଶନ ତ କରିକି ଆସିଥିଲୁ। ହଷ୍ଟେଲରେ ଯେହେତୁ ରହୁଛୁ ଆମେ ରୁମ୍ ନେଇକି, ଏତେ ରାତି ଯାଇ ଦୀପ ଜାଳି ହେଇପାରିବନି। ସେଥିଲାଗି, କାହିଁକିନା ରାତି ପାଇଲେ ଡ୍ୟୁଟି ଯିବାକୁ ପଡ଼ିବ। ସେଥିଲାଗି କ'ଣ କରିବୁ, ପଣା କରିକି ପିଇବାକୁ ବସିଛୁ। ମୁଁ ଅବଶ୍ୟ ଖାଇ ପିଇକି କାଷ୍ଟାର ଅଛି, ଭାତ ଖାଇନି, କିନ୍ତୁ ଥଣ୍ଡା ଫଣ୍ଡା ପିଇ ଦେଇଛି। ମୁଁ ଫୁଲ୍ କାଷ୍ଟାର ଅଛି। ଭଗବାନ ମନରୁ ଯିବା ଦରକାର। ଆଉ କ'ଣ କରିବା, ଦୁଃଖ ତ ଭାଗ୍ୟରେ ଲେଖା। ଆଉ ଆମ ମିତା ମୋ ପାଇଁ ପଣା କରୁଛି, ଚାଲ ଯିବା ଦେଖିବା ପଣା କେମିତିଆ କରୁଛି। ଏଇସବୁ ଆଉ ଘରେ ଥିଲେ ସିନା ଭଲ ଖାଇବା ମିଳିବ ନା, ଘରେ ବୋଉ ବନେଇ ବାନେଇ ଦେବ, ଆମେ ତ ନିଜେ କରିବା ଖାଇବାକୁ ପଡ଼ିବ। ଆଉ ଇଏ କଟୁରୀର ଦାମ କିଏ କହିଦେବ? ମୁଁ କହିଲି ଠିକ୍ କେତେ ଟଙ୍କା ଏ କଟୁରୀର ଦାମ? ପୁରା ରେଡ଼ି ହେଇଗଲା ଜାଗର ଆଜି ଆମର ସଇଲା। ଆପଣମାନେ କେମିତି ବନେଇଲେ ଜାଗର? ମୁଁ ହେଉଛି ଖାଉ ପେଟୁ, ଖାଇ ପିଇକି ଜାଗର ବନଉଛି। ଆଗ ପେଟ ପୂଜା, ତାପରେ ଯାଉଛି। ଆଉ ଏତିକି ଅଛି, ଆଉ ମୋ ବିଲେଇ ଖାଇବ। ଆଉ